ଭାଇଗିରି ପାଇଁ ଗ୍ୟାଙ୍ଗୱାର। ପିଲାଙ୍କ ହାତରେ ଖଣ୍ଡା ଆଉ ଭୁଜାଲି। କଥା କଥାରେ ଫୁଟୁଛି ବୋମା। ଏତଲା ଦେଲେ ଧମକାଉଛି ପୋଲିସ। 19 ତାରିଖ ରାତି 10ଟା, ମାଉସୀମା ଛକ ନିକଟରେ ବସିଥାନ୍ତି ଅମିତ ସ୍ୱରୂପ ଏବଂ ତାଙ୍କ ସାଙ୍ଗମାନେ। ହଠାତ୍ ପୂର୍ବ ଶତ୍ରୁତାରୁ 5ଟି ବାଇକ୍ରେ ଆସି ପହଞ୍ଚିଥିଲେ 10ରୁ ଉର୍ଦ୍ଧ୍ୱ ଯୁବକ। କିଛି ଶୁଣିବା ପୂର୍ବରୁ ଖଣ୍ଡା ଚୋଟରେ ଲହୁଲୁହାଣ କରି ପକାଇଥିଲେ। ପାଖରେ ଥିବା ବୁଲେଟଟିକୁ ଭାଙ୍ଗି ଚୁରମାର କରିଦେଇଥିଲେ। କିନ୍ତୁ ପରିତାପର ବିଷୟ, ପୋଲିସ ଘଟଣାରେ ଗୁରୁତର ଦଫା ନ ଲଗାଇବା ସହିତ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିନାହିଁ।
9:30 10ଟା ରାତିରେ ସଡନ୍ ତିନି ଜଣ ଆସିଲେ। ତିନି ଜଣ ଆସିଲେ ନା ଏଇଠି କ'ଣ କରୁଛ, କ'ଣ ପାଇଁ ଏଠି ଅଛୁ, ପୁଣି ଆମ ଏରିଆରେ। ତାପରେ ମାରଣା ଅସ୍ତ୍ର ସବୁ ନେଇକି ଆସିଥିଲେ, ଖଣ୍ଡା, ଭୁଜାଲି, ସକପଚର ପାଇପ୍। ତାପରେ ତ କିଛି ନ ବୁଝିକି ମୁଁ ଭୁଲ ମାଗୁଛି ବାରମ୍ବାର, ମୋତେ ଗୋଡ଼େଇ ତୋଡ଼େଇକି ମୋତେ ବାଡ଼େଇ ଚାଲିଲେ। ଆପଣ ଦେଖିପାରିବେ ସେଇ ଏଫଆଇଆର୍ଟା। ମୁଁ ଯେଉଁ ଅନୁସାରେ ଲେଖିଥିଲି, ମୋତେ ଯେଉଁ ଭଳିଆ ଆଘାତ ହେଇଛି, ତା ଯୋଗ୍ୟ ଅନୁସାରେ ଏଇଟା ଠିକ୍ ଜିନିଷଟା ମୋ ସହିତ ନ୍ୟାୟ ହେଇନି ଭାଇ।
ସେହିଭଳି ଆଉ ଗୋଟିଏ ଘଟଣାରେ ମଞ୍ଚେଶ୍ୱର ଥାନାର ଅପାରଗତା ପଦାକୁ ଆସିଛି। ସୁଶାନ୍ତ ରାଉତ ନାମକ ଜଣେ ଯୁବକ ଦୁର୍ବୃତ୍ତଙ୍କ ଦ୍ୱାରା ପଳାଶୁଣୀରେ ମରଣାନ୍ତକ ଆକ୍ରମଣର ଶିକାର ହେବା ପରେ 19 ତାରିଖ ରାତିରେ ଥାନାରେ ଏତଲା ଦେଇଥିଲେ। କିନ୍ତୁ ପୋଲିସ ଏତଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିବ କ'ଣ, ଓଲଟା ମାମଲାକୁ ରଫାଦଫା କରିବାକୁ ଚଳାଇଛି ଉଦ୍ୟମ। ପିସିଆର ଷ୍ଟାଫ୍ ଏତଲା ନ ଉଠାଇଲେ ସଙ୍ଗୀନ ମାମଲାରେ ଛନ୍ଦିଦେବେ ବୋଲି ଓଲଟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଏତଲାକାରୀ।
କିଛି କଥା ନାହିଁ କି ଖାଲି ଆମେ ଏତେ ସିଏ ଆମକୁ ଫାଷ୍ଟ ଶୋଧିଲେ, ରୋଡ଼ରେ ଆମେ ଯାଉଛୁ, ଫାଷ୍ଟ ଶୋଧିଲେ, ଶୋଧିକି ତାଙ୍କ କିଛି କଥା ନାହିଁ। ସେମାନେ ଆସିକି ଡାଇରେକ୍ଟ ବାଡ଼େଇଲେ। ବାଡ଼େଇକି ମୋତେ ଫୋନ୍ କଲି ପିସିଆର୍ଙ୍କୁ କଲ୍ କରିବା ପାଇଁ, ମୋ ଫୋନ୍ଟା ଧରି ଭାଙ୍ଗିଦେଲେ କଚିକି। ପିସିଆର୍ ଯୋଗାଯୋଗ କରୁଛନ୍ତି ଯେ କହୁଛନ୍ତି ତମେ ୟାଙ୍କ ସହିତ କମ୍ପ୍ରମାଇଜ୍ କର, ନହେଲେ ତମ ନାଁରେ ଇଏ କେସ୍ ବି ଅଲରେଡ଼ି ଦେଇଛନ୍ତି ସେମାନେ, କେସ୍ ମୋ ନାଁରେ ପିସିଆର୍ ଦେଇଛନ୍ତି।
ପାର୍ବଣ ପୂର୍ବରୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। କେଉଁଠି ବୋମା ମାଡ଼ ତ ଆଉ କେଉଁଠି ଭାଇଗିରି। ପତିଆରା ଦେଖାଇବା ପାଇଁ ଦିନ ଦ୍ୱିପହରେ ଖଣ୍ଡା ବୁଲୁଥିଲେ ମଧ୍ୟ ପୋଲିସର ସାଇଲେନ୍ସ ମୋଡ୍ ସଭିଙ୍କୁ ଚକିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।